ଲୋକସଭା ଅଧୀନରେ ଥିବା ମାହାଙ୍ଗା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ଇତିହାସ ରଚିଲେ ଶାରଦା ପ୍ରଧାନ। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ, 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଶାରଦା ପ୍ରଧାନ। ନିର୍ବାଚନ ଲଢ଼ିଥିଲେ ଆଉ ହାରିଥିଲେ। ହେଲେ 2024 ନିର୍ବାଚନରେ ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ମାଠିଆ ଚିହ୍ନରେ ଲଢ଼ି ସଫଳତାର ଇତିହାସ ରଚିଲେ। ମାହାଙ୍ଗାରେ ଇତିହାସ ରଚିଲେ ଶାରଦା ପ୍ରଧାନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଭାଙ୍ଗିଲେ ବିଜେଡ଼ିର ଗଡ଼କୁ। 2024 ନିର୍ବାଚନ ଥିଲା ଓଡ଼ିଶାର ଏକ ଐତିହାସିକ ନିର୍ବାଚନ, ଯାହାକି ଗଣତନ୍ତ୍ରର ଶକ୍ତିକୁ ଦର୍ଶାଇଥିଲା। ଏହି ନିର୍ବାଚନରେ ଗଣତନ୍ତ୍ରର ମାଲିକ ଅର୍ଥାତ୍ ଜନତା ହୋଇଥିଲେ ନିଜେ ନିଜର ସାରଥୀ, କରିଥିଲେ ନିଜର ଶକ୍ତି ପ୍ରଦର୍ଶନ। ଓଡ଼ିଶାର ମଜବୁତ ରାଜନୈତିକ ଦଳ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଆସୁଥିଲେ। ହେଲେ ପରିବର୍ତ୍ତନ ମୁହାଁ ଜନତା ବାଜି ଓଲଟାଇ ଦେଲେ ଆଉ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଲେ। ଠିକ୍ ସେହିଭଳି ଓଡ଼ିଶାର 147ଟି ବିଧାନସଭା ଭିତରେ ମାହାଙ୍ଗା ବିଧାନସଭା ଆସନ ଏକ ଚର୍ଚ୍ଚିତ ଆସନ। ଏଠି ବିଜେଡ଼ି 2000 ମସିହାରୁ ଏହି ଆସନକୁ ହାତେଇ ଆସୁଥିଲା ଏବଂ 2009ରୁ ଲଗାତାର ପ୍ରତାପ ଜେନା ଏହି ଗଡ଼ରେ ଜିତି ଆସୁଥିଲେ। ହେଲେ ମାହାଙ୍ଗାରେ ଦୁର୍ନୀତି ଆଉ ସାଧାରଣ ଜନତାଙ୍କୁ ଅବହେଳା କରିବା ହୁଏତ ତାଙ୍କ ପାଇଁ କାଳ ହେଲା। ତାଙ୍କୁ 2014ରୁ ସ୍ୱାଧୀନ ଏବଂ 2019ରେ ବିଜେପି ଟିକେଟରୁ ଲଢ଼ି ଟକ୍କର ଦେଇ ଆସୁଥିବା ଶାରଦା ପ୍ରଧାନ 2024ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ମାହାଙ୍ଗା ଗଡ଼ରେ ନୂଆ ଇତିହାସର ଧ୍ୱଜା ଉଡ଼ାଇଲେ। ଦୁଇ ଦୁଇ ଥର ହାରିଥିବା ଜଣେ ଟାଣୁଆ ନେତା, ଯିଏ ହାରିକି ବି ପଛଘୁଞ୍ଚା ଦେଇନଥିଲେ। ଧୈର୍ଯ୍ୟ ଆଉ ମାହାଙ୍ଗା ଜନତାଙ୍କ ସେବା କରିବାର ମନୋବୃତ୍ତି ତାଙ୍କୁ 2024 ନିର୍ବାଚନରେ ମାହାଙ୍ଗାରେ ଇତିହାସ ଲେଖିବା ପାଇଁ ସୁଯୋଗ ଦେଇଥିଲା। ଶତଶତିକା ସେ ମାହାଙ୍ଗାରେ ସ୍ୱାଧୀନ ଭାବରେ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ି ଇତିହାସ ଫର୍ଦ୍ଦରେ ସଫଳତାର ନୂଆ କାହାଣୀ ଲେଖିଦେଲେ।
ଶାରଦା ପ୍ରଧାନ ଯିଏକି ବୁଲୁ ଭାଇ, ସେ ତ ମାହାଙ୍ଗାରେ ଇତିହାସ ରଚନା କରିଛନ୍ତି। ସେ ଜଣେ ସଂଗ୍ରାମୀ। ତିନି ତିନି ଥର ସେ ଲଢ଼େଇ କରିଛନ୍ତି, 2014 ନିର୍ବାଚନରେ, 2019 ଆଉ 2024 ସାଧାରଣ ନିର୍ବାଚନରେ। ସେ ମନୋବଳ ଭାଙ୍ଗି ନାହାନ୍ତି, ଦୃଢ଼ତା ସହିତ ସରକାର ଦଳକୁ ଟକ୍କର ଦେଇଛନ୍ତି। ମାହାଙ୍ଗା ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ଅଶାନ୍ତିଟା ପ୍ରତିଫଳିତ ହୋଇଛି ସାଧାରଣ ନିର୍ବାଚନରେ ଏବଂ ସେ ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ନିଶ୍ଚିତ ଭାବେ। ସେ ମାହାଙ୍ଗା ମାଟିର ପୁଅ, ତେଣୁ ସେ ଜଣେ ଯୁବ ସଂଗ୍ରାମୀ ମଧ୍ୟ, ଆଉ ସେ ନିଶ୍ଚିତ ଭଲ କରିବେ। ସମସ୍ତଙ୍କ ଆଶା ଭରସା ଅଛି ଏବଂ ଆଶା ଭରସା ସେ ନିଶ୍ଚିତ ପୂରଣ କରିବେ।
ରଚନା କରୁଛନ୍ତି। ସେ ତିନି ତିନି ଥର, ଦୁଇ ଦୁଇ ଥର ମାନେ ହାରିଲା ପରେ ତୃତୀୟ ଥର ସେ ବି ଜିତିଛନ୍ତି। ସେ ଇତିହାସ ସୃଷ୍ଟି କରିଛନ୍ତି। ଦୁଇ ଦୁଇଟା ଜାତୀୟ ଦଳ ପ୍ଲସ୍ ଆଞ୍ଚଳିକ ଦଳକୁ ହରାଇକିରି ପ୍ରତାପ ଜେନାକୁ ସେ ସାଫଲ୍ୟମଣ୍ଡିତ ହୋଇଛନ୍ତି। ମାହାଙ୍ଗା ଅଞ୍ଚଳର ବିକାଶ କରିବା ପାଇଁ ସେ ସବୁବେଳେ ପାଇଁ ଉଦ୍ବେଗ।
ବହୁତ ଖୁସି, କାରଣ ଏଇଟା ପ୍ରତାପ ଜେନାର ଗଡ଼ ଥିଲା। ଏଠି ସ୍ୱାଧୀନ ଭାବରେ ଲଢ଼ିକିରି ପ୍ରତାପ ଜେନାକୁ ଧୂଳି ଚଢ଼େଇଛନ୍ତି। ଇତିହାସ ପୁରା ମାନେ ଏଠି ବା ତିନି ତିନି ଥର ପ୍ରତାପ ଜେନା ଆମର ବିଧାୟକ ହେଇକି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ଏଠି ସେ ସ୍ୱାଧୀନ ଭାବରେ ଲଢ଼ିକିରି ବୁଲୁ ପ୍ରଧାନ ତାକୁ ପୁରା ଇତିହାସ ରଚନା କରିଛନ୍ତି। ଲୋକେ ବହୁତ ଖୁସି ମାହାଙ୍ଗାରେ।
ସାହସ ହାରି ନଥିଲେ। ଯେମିତି ଆମର କୁହାଯାଏ, "Failure is the pillar of success." ସେ କେବେ ମାନେ ହାରି ଯାଇକି କେବେ ସାହସ ଇଏ କରିନଥିଲେ। ପୁଣି 2024 ନିର୍ବାଚନରେ ବିଜେଡ଼ିକୁ ଧୂଳି ଚଟେଇକି ବିଜୟର ମୁକୁଟ ପିନ୍ଧିଛନ୍ତି।
ସରକାରଙ୍କର ଯୋଜନା ବା ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାରଙ୍କର ହେଉ, ସରକାରଙ୍କର ଯୋଜନା 100% ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ। ତେଣୁକରି ଯଦି ଯେଉଁ ବିଜୁ ଜନତା ଦଳ ସରକାର, ସେମାନେ ଯଦି ତାଙ୍କର ଯୋଜନାଟା ତଳ ସ୍ତରରେ ପହଞ୍ଚାଇ ପାରିନାହାନ୍ତି, ତେଣୁକରି ବିଫଳ ହେଇଛନ୍ତି। ସେଥିରେ ଆମର କିଛି ନାହିଁ। ଜନସାଧାରଣ ଯାହା ନିଷ୍ପତ୍ତି ନେଲେ ଆମକୁ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱୀକାର କରିବାକୁ ପଡ଼ିବ। ବିରୋଧୀ କେହି ନାହାନ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ଥାଏ। ନିର୍ବାଚିତ ହେଲା ବେଳେ ମାହାଙ୍ଗାର ସମସ୍ତ ନାଗରିକ ଆମର ସମର୍ଥକ, ଆମର ଶୁଭେଚ୍ଛୁ। ମୁଁ ତାଙ୍କର ଲୋକମାନଙ୍କ ସରକାରଙ୍କର ସୁଯୋଗ ସୁବିଧା ଲୋକମାନେ ପାଇବେ, ଅଲଗା କିଛି ହେଇପାରିବ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।